ଦିଲ୍ଲୀରେ ଥିବା ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ହୋଇଛି। ଇସ୍ରାଏଲ ଦୂତାବାସର 150 ମିଟର ଦୂରରେ ବିସ୍ଫୋରଣ। ବିସ୍ଫୋରଣରେ ମୃତାହତଙ୍କର କୌଣସି ସୂଚନା ମିଳିନାହିଁ ଏବଂ ବିସ୍ଫୋରଣ ନେଇ ସ୍ପଷ୍ଟ କରିଛି ଦିଲ୍ଲୀ ପୋଲିସ। ବିସ୍ଫୋରଣରେ କିଛି କାର ନଷ୍ଟ ହୋଇଥିବା ଖବର ଆସି ପହଞ୍ଚୁଛି। ତେବେ କିଛି ସମୟ ପୂର୍ବରୁ ଧ୍ୱଜାବତରଣ ଉତ୍ସବ ଚାଲିଥିଲା, ସେଠାରୁ ମାତ୍ର 1.5 କିଲୋମିଟର ପାଖରେ ଏପରି ଘଟଣା ଘଟିଛି। ଦିଲ୍ଲୀରେ ଥିବା ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ଇସ୍ରାଏଲ ଦୂତାବାସର 150 ମିଟର ଦୂରରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ମୃତାହତର କୌଣସି ସୂଚନା ମିଳିପାରିନାହିଁ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସ୍ମୃତିରଞ୍ଜନ ବେହେରା, ନ୍ୟାସନାଲ ବ୍ୟୁରୋ ଚିଫ୍। ତେବେ ସ୍ମୃତି, ଜାଣିବାକୁ ଚାହିଁବୁ, କାରଣ ଯେଉଁ ଘଟଣାଟି ଆମେ ପୂର୍ବରୁ ଆଲୋଚନା କରୁଥିଲେ, ନିହାତି ଭାବରେ ଦିଲ୍ଲୀର ଗୋଟିଏ ଏମ୍ବାସି ଯେଉଁଠାରେ ଅଛି, ଅନ୍ୟ ଦେଶର ଏମ୍ବାସି ଗୁଡ଼ିକ ପାଖରେ ଏ ପ୍ରକାରର ଘଟଣା ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥା ଏବଂ ଜାନୁଆରୀ 26ର ଗୋଟିଏ 2 ଦିନ ପରେ ଏପରି ଘଟଣା ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଦେଖନ୍ତୁ, ଘଟଣାର ପ୍ରେକ୍ଷାପଟକୁ ଯିବା। 2012 ମସିହାରେ ଏଇଭଳି ଏକ ବ୍ଲାଷ୍ଟ ହେଇଥିଲା। ଷ୍ଟିକି ବମ୍ ତାକୁ କୁହାଯାଏ। କାରରେ ଷ୍ଟିକି ବମ୍, ମାନେ ଗୋଟେ କାରରେ ସେ ବମ୍କୁ ଲଗାଯାଇଥିଲା, ତାକୁ ହେଇଥିଲା ଏବଂ ଜଣେ ସୁରକ୍ଷା ଅଧିକାରୀ ସେଥିରେ ସାମାନ୍ୟ ଆହତ ହେଇଥିଲେ 2012 ମସିହାରେ। ଏବଂ ସେଟା ହଉଛି ଇସ୍ରାଏଲ ଦୂତାବାସ ନିକଟରେ। ଏବଂ ତାର 8 ବର୍ଷ ପରେ ପୁଣି ଥରେ ସେଇ ଇସ୍ରାଏଲ ଦୂତାବାସ ସମ୍ମୁଖରେ ପୁଣି ଥରେ ଏଭଳି ବିସ୍ଫୋରଣ ହେବା, ନିଶ୍ଚିତ ଭାବରେ କିଛି ନା କୋଉଠି ଗୋଟେ ସଂଯୋଗ ରହିଛି ଆତଙ୍କବାଦୀ କାର୍ଯ୍ୟକଳାପ ବା ଯେପରି ଇସ୍ରାଏଲରେ ଏଭଳି ଘଟଣା ଆପଣ ଶୁଣିଥିବେ, ଅନ୍ତର୍ଜାତୀୟ ସ୍ତରରେ ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଯୋଉ ଗରିଲା ଯୁଦ୍ଧ ଚାଲିଛି, ତେଣୁ ତାର ଏଇଟା ଏକ ପ୍ରତିଫଳନ ବୋଲି କୁହାଯାଇପାରେ ବା ସେଥିରେ କିଛି ଲିଙ୍କ ଥାଇପାରେ। ପୋଲିସ ତାକୁ ନେଇକି ଗମ୍ଭୀରତାର ସହିତ ଏଇ ଘଟଣାକୁ ନେଇଛି ଏବଂ ତଦନ୍ତ ଚାଲିଛି। ସେ ସମାନ ସ୍ଥାନରେ ଷ୍ଟିକି ବମ୍ରେ ବିସ୍ଫୋରଣ ଘଟିବା, 2012 ମସିହାରେ ଜଣେ ଆହତ ହେବା, ପୁଣି 2021ରେ ପୁଣି ଥରେ ସେ ସମାନ ସ୍ଥାନରେ ଆଇଇଡି ବ୍ଲାଷ୍ଟ ହେବା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ବଡ ଲିଙ୍କ ତା ଭିତରେ ଥାଇପାରେ, ଯାହାକୁ ନେଇ ପୋଲିସ ତଦନ୍ତ କରୁଛି ଏବଂ ଏଇ ତଦନ୍ତ ଭାର ନିଶ୍ଚିତ ଭାବରେ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍ଥାନକୁ ବ୍ୟାରିକେଡ କରାଯାଇଛି ଏବଂ ସେ ସ୍ଥାନରେ ଏଭିଡେନ୍ସ ନଷ୍ଟ ନ ହଉ ସେଥିପାଇଁ ପୋଲିସ ଫଟୋଗ୍ରାଫି କରୁଛି ସେ ସ୍ଥାନରେ ଏବଂ କୌଣସି ବରିଷ୍ଠ ସୁରକ୍ଷା ଅଧିକାରୀ ସେଠାରେ ମୁତୟନ ଅଛନ୍ତି ଏବଂ ଦୁଇ ପଟରୁ ବ୍ୟାରିକେଡ କରାଯାଇଛି ଅବଦୁଲ କଲାମ ରୋଡ, ଯେଉଁଠାରୁ ନିକଟବର୍ତ୍ତୀ ଅଞ୍ଚଳରେ ଚାଲିଥିଲା ବିଟିଂ ଦ ରିଟ୍ରିଟ୍, ପତାକା ଅବତୋଳନ ଉତ୍ସବ ଚାଲିଥିଲା, ଯାହାକି ଏକ ବଡ ଉତ୍ସବ, ଦେଶର ଏକ ବଡ ଉତ୍ସବ, ଜାନୁଆରୀ 26 ପରେ ପତାକା ଅବତୋଳନ ଉତ୍ସବ। ଏବଂ ସେଠାରେ ହଜାର ହଜାର ସଂଖ୍ୟାରେ ସୁରକ୍ଷା ଅଧିକାରୀ ମୁତୟନ ଥିଲେ ଏବଂ ସେଠାରେ ପତାକା ଅବତୋଳନ ଉତ୍ସବ ଚାଲିଥିଲା ବେଳେ ଏଭଳି ଏକ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାର ଫାଙ୍କକୁ ଦେଖାଉଛି। କିନ୍ତୁ ଏହା ପଛରେ କଣ କାରଣ ରହିଛି, ଗୁଇନ୍ଦା ବିଭାଗ କେଉଁଠି ଫେଲ ମାରିଲା ଏବଂ ଏଭଳି ଘଟଣାର ପୁନରାବୃତ୍ତି କେମିତି ଘଟିଲା, ନିଶ୍ଚିତ ଭାବରେ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଦେଶର ସୁରକ୍ଷା ବ୍ୟବସ୍ଥା ପ୍ରତି। କାରଣ ଏହା ଲୁଟିଆନ ଜୋନ୍, ଯେଉଁଠି ଭିଭିଆଇପି ମାନେ, ଦେଶର ଭିଭିଆଇପି ମାନେ ଯାତାୟାତ କରିଥାନ୍ତି, ତାଙ୍କର ଗାଡି ଯାତାୟାତ କରିଥାଏ, ତାଙ୍କର କାରକେଡ ଯାତାୟାତ କରିଥାଏ, ସେ ସ୍ଥାନରେ ଏଭଳି ବିସ୍ଫୋରଣ ନେତାମାନଙ୍କର ସୁରକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ସ୍ମୃତିରଞ୍ଜନ, ଆଉ ଗୋଟିଏ କଥା ମଧ୍ୟ ଏଠି ଆମେ ଜାଣିବାକୁ ଚାହିଁବୁ, କାରଣ ଜାନୁଆରୀ 26 ପୂର୍ବରୁ କୌଣସି ନା କୌଣସି ଜାଗାରେ ଗୁଇନ୍ଦାମାନଙ୍କର ଖବର ଆସି ପହଞ୍ଚେ ଯେ କୌଣସି ପ୍ରକାର ବିସ୍ଫୋରଣ ହେବାର ଅଛି କିମ୍ବା ଦେଶ ପାଇଁ ବିପଦ ଅଛି ବୋଲି କୁହାଯାଏ। ଏବଂ ଅନ୍ୟ କଥା ଆପଣ କହିଲେ ଯେ ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଯେଉଁ ପ୍ରକାରର ଗୋଟିଏ ଘଟଣା ସବୁବେଳେ ଘଟେ, ତାର ଗୋଟିଏ ପ୍ରତିଫଳନ ହୋଇପାରେ। ତେବେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଦିଲ୍ଲୀରେ ଏ ପ୍ରକାରର ଘଟଣା ଘଟିବା ପଛରେ ଆଉ କ'ଣ କାରଣ ଥାଇପାରେ?
ସୁରକ୍ଷା ବ୍ୟବସ୍ଥା ଗୋଟେ ପଟରେ ଦେଖନ୍ତୁ, ଲାଲକିଲ୍ଲାରେ ଯେଭଳି ଅଭାବନୀୟ ଘଟଣା ଘଟିଲା ଏବଂ ସୁରକ୍ଷା ଅଧିକାରୀ ମୁତୟନ ଥାଇକିରି ଏବଂ ଏ ଘଟଣା ସମସ୍ତେ ଜାଣିକିରି ମଧ୍ୟ ସେଠାରେ ଏଭଳି ଅଭାବନୀୟ ଚିତ୍ର ସାରା ଦେଶ ଦେଖିଲା, ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଯେ ଦିଲ୍ଲୀ ପୋଲିସର ପାରିବା ପଣିଆ, ଦିଲ୍ଲୀ ପୋଲିସ ସୁରକ୍ଷା ବ୍ୟବସ୍ଥା, ଦିଲ୍ଲୀର ସୁରକ୍ଷା ବ୍ୟବସ୍ଥା ଦିଲ୍ଲୀ ପୋଲିସ ହାତରେ, କିନ୍ତୁ ଦୁଇ ଦୁଇଟି ଘଟଣା ମାତ୍ର ଏକ ସପ୍ତାହ ମଧ୍ୟରେ ଏଇ ଯୋଉ ଘଟଣା ଘଟିଛି, ସେଥିରେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଭିଭିଆଇପି ଅଞ୍ଚଳ, ଦେଶର ସବୁଠାରୁ ସମ୍ବେଦନଶୀଳ ଅଞ୍ଚଳ, ଯେଉଁଠି ପ୍ରଧାନମନ୍ତ୍ରୀଙ୍କର ଆବାସ, ଯେଉଁଠି ରାଷ୍ଟ୍ରପତି ବିଜୟ ଚୌକ, ରାଷ୍ଟ୍ରପତି ଭବନ, ନର୍ଥ ବ୍ଲକ, ସାଉଥ ବ୍ଲକ, ଅର୍ଥ ମନ୍ତ୍ରାଳୟ, ସୁରକ୍ଷା ମନ୍ତ୍ରାଳୟ, ସେ ସବୁ ସ୍ଥାନ ଯେଉଁଠି ଅଛି ତା ନିକଟରେ ଏଭଳି ଏକ ବିସ୍ଫୋରଣ। ବହୁତ ଦିନ ଧରି ଦିଲ୍ଲୀରେ ଏଭଳି ଘଟଣା ଘଟିନଥିଲା। ଅନେକ ଦିନ ତଳେ 2012 ମସିହାରେ ଏଭଳି ଘଟଣା ଘଟିଥିଲା। ବହୁତ ଦିନ ତଳେ ଦିଲ୍ଲୀ ଶାନ୍ତ ଥିଲା, ଏସବୁ ଘଟଣା ଘଟୁନଥିଲା, ଆତଙ୍କବାଦୀ କାର୍ଯ୍ୟକଳାପ ନଥିଲା। ମୋଟାମୋଟି ମଝିରେ କାଁ ଭାଁ କେଉଁଠି ବନ୍ଧୁକ ଜବତ ହଉଥିଲା ବା ଅନ୍ୟ ସ୍ଥାନରୁ ଆତଙ୍କବାଦୀ ଗିରଫ ହଉଥିଲେ।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା ସୂଚନା ଆସି ପହଞ୍ଚୁଛି ଯେ ଦିଲ୍ଲୀର ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ହୋଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।